ଶ୍ରୀମନ୍ଦିର ଭିତର ଚକଡ଼ାର ଚିତ୍ର ସୋସିଆଲ ମିଡିଆରେ ପୋଷ୍ଟ କରି ଡିଲିଟ୍ କରିବା ଘଟଣା। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏଏସ୍ଆଇକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଚିଠି। ଶ୍ରୀମନ୍ଦିର ଚିତ୍ର ପ୍ରକାଶନ ସମୟରେ ଅଧିକ ସତର୍କ ରହିବାକୁ ପରାମର୍ଶ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ରାୟଗଡ଼ା ଅମ୍ବାଦଳାରୁ ଜଣେ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଏପଟେ ଦୁଇ ବୋର୍ଡ କର୍ମଚାରୀଙ୍କୁ ଘନ ଘନ ଜେରା। ଭାଇରାଲ ପଛରେ ଲକ୍ଷ ଲକ୍ଷ ଟଙ୍କାର କାରବାର ସୂଚନା। ଆଜି ଉତ୍କ୍ଷେପଣ ହେବ ନାସା ଇସ୍ରୋ ମିଳିତ ଉପଗ୍ରହ ନିସାର। ସନ୍ଧ୍ୟା 5:40ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ପ୍ରତ୍ୟେକ 12 ଦିନରେ ସମଗ୍ର ବିଶ୍ୱକୁ ସ୍କାନ୍ କରିବା ସହିତ ପୃଥିବୀ ପୃଷ୍ଠର ବିସ୍ତୃତ ଚିତ୍ରର ଶୃଙ୍ଖଳା ପ୍ରଦାନ କରିବ ଉପଗ୍ରହ। ସଂସଦରେ ଅପରେସନ ସିନ୍ଦୁରକୁ ନେଇ ଜୋରଦାର ବିତର୍କ। ମୋଦି କହିଲେ, ସୁରକ୍ଷା ସହିତ ସାଲିସ କରୁଥିଲା କଂଗ୍ରେସ। ନେହେରୁ ଇନ୍ଦିରାଙ୍କ ଅମଳର ତ୍ରୁଟିକୁ ଆମେ ସୁଧାରିଛୁ, ଜବାବ ଦେଲେ ରାହୁଲ। ଆଜି ରାଜ୍ୟସଭାରେ କହିବେ ଜୟଶଙ୍କର ଏବଂ ନଡ୍ଡା। ଆଜି ରାଜ୍ୟର 15 ଜିଲ୍ଲାରେ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ସେପଟେ ଗତକାଲି 37 ମିଲିମିଟର ବର୍ଷାରେ ରାଜଧାନୀର ହାଲ ବେହାଲ। ତଳିଆ ଅଞ୍ଚଳରେ ପଶିଲା ପାଣି, ପମ୍ପ ଲଗାଇ ନିଷ୍କାସନ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି। ଶ୍ରୀଜୀଉଙ୍କର ବିଶେଷ ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା 4 ଘଣ୍ଟା ଦର୍ଶନ କଟକଣା। ଶ୍ରୀ ବିଗ୍ରହଙ୍କର ଶ୍ରୀମୁଖ ସିଂହାର କରିବେ ଦତ୍ତ ମହାପାତ୍ର ସେବକ।